ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଅକ୍ଷୟ କୁମାର ସାହୁ, ଛତିଆବଟ।
ଛତିଆ ବଟ, ଯାହା ହଉ, ଛତିଆ ବଟ ନାଁ ଶୁଣିଲେ ମୋ ମନରେ ଟିକେ ଭକ୍ତିଭାବ ଆସେ, କାରଣ ସେ ସ୍ଥାନଟି, ସେ ବଟ, ଛତିଆ ବଟ ଯାଇଛନ୍ତି?
ହଁ, ଯାଇଛି, ତଥାପି 10 ବର୍ଷ ହେଲା ଟିକେ ଯାଇନି। କଟକରେ ଟିକେ କାମ କରୁଛି, ଇଲେକ୍ଟ୍ରିସିଆନ୍ ତ, ଟିକେ ବି ଭୁଲି ଯାଇଛି ଟିକେ।
ନାଇଁ, ନ ଯାଆନ୍ତୁ, କିନ୍ତୁ ଭୁଲନ୍ତୁନି। ଯୋଉ କହିଲେ ମୁଁ ଭୁଲି ଯାଇଛି, ଆମେ ଯାଇପାରିବା।
ହଁ, କିନ୍ତୁ ମନରେ ଅଛି।
ଆମେ କର୍ମବଶତଃ ଦେବତାଙ୍କ ପାଖକୁ ଯାଇପାରିବାନି, କିନ୍ତୁ ଭୁଲିବାନି।
ନା, ଠିକ୍ ଅଛି, ହଁ ଆଜ୍ଞା।
ହଉ, କ'ଣ ଅନୁଭୂତି କହିବେ, କହିଲେ?
ହଁ, ମୁଁ 97 ମସିହାରେ ପ୍ରଥମ ଯେତେବେଳେ ଏଠିକି ଆସିଥିଲି, ମୋର ମନ ଅଛି, ମୁଁ +2 ପଢ଼ୁଥିଲି ସେତେବେଳେ। କ'ଣ ଆମ ସାନ ବାପା ଯିଏ, ସେ ଭାଗବତ ଗାଦି ଆମର ଗୋଟେ ଥିଲା। ସେ ଭାଗବତ ଗାଦିରେ ମୋର ଗୋଟେ ଲକ୍ଷ୍ୟ ଥିଲା, ସେ ନେମାଳ ଆସିତ ଲୋକ ଥିଲେ, ଅଚ୍ୟୁତାନନ୍ଦଙ୍କ ନେମାଳ ଦେଖେ। ତେଣୁ ସିଏ ମୋତେ କହିଥିଲେ ଆଇଁଷ ମାଇଁଷ ଟିକେ ଖାଇବନି। ମୁଁ ସେତେବେଳେ ଟିକେ ଆଇଁଷ ବହୁତ ପ୍ରିୟ ଥିଲି, କିନ୍ତୁ ମୁଁ ଆଇଁଷଟା ଜମା ଛାଡ଼ି ପାରୁନଥିଲି ପ୍ରଥମତଃ। କିନ୍ତୁ 97 ମସିହାରେ ମୁଁ ପ୍ରଥମ ଯେତେବେଳେ ଆଇଥିଲି, ରଥଟା ଏଇଠି ଥିଲା, ମୋର ମନ ଅଛି, ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ମୁଁ ଚଢ଼ିଛି। ଆମ ସାଙ୍ଗ ପିଲା ଆଇଥିଲୁ। ଜଗନ୍ନାଥଙ୍କର ସ୍ପର୍ଶ ସେଇଦିନଠୁ ମୋର ଏମିତି ଗୋଟେ ହେଇଥିଲା। ଆଗରୁ ମାନେ ଠାକୁରଙ୍କ ପ୍ରତି ଥିଲା, ମାନେ ତାପରେ ଗଲି ତ ଗୋଟେ ନିଷ୍ଠା ଆସିଗଲା, ମୁଁ ପୁରା ଛାଡ଼ିଲି। ଆଉ ଟୋଟାଲ୍ ବି ଆଇଁଷ ଏପର୍ଯ୍ୟନ୍ତ ବି ଖାଇନି, ମାନେ 97 ମସିହାଠାରୁ ଏପର୍ଯ୍ୟନ୍ତ ହେଲା। ତାପରେ ଇଏ ଗୋଟେ ଛୋଟ ଅନୁଭୂତି।
ବଡ଼ ଅନୁଭୂତି ଏ, ଛୋଟ ନୁହେଁ। ଗୋଟେ ମଣିଷ ଗୋଟେ ପରିବର୍ତ୍ତନ ଧାରା ପାଇଗଲା, ଏଇଟା କ'ଣ ଛୋଟିଆ ଅନୁଭୂତି?
ତାପରେ ଠାକୁର
ଆପଣ ନିଜେ କହୁଛନ୍ତି ଆମିଷକୁ ଆପଣ ଛାଡ଼ି ପାରୁନଥିଲେ।
ନା, ପୁରା ଛାଡ଼ି ପାରୁନଥିଲି।
ସେଥିପ୍ରତି ଲୋଭ ଆସକ୍ତି ରହିଥିଲା। କେଡ଼େ ବଡ଼ କଥା ଆପଣଙ୍କର ପରିବର୍ତ୍ତନ, ଏଇଟା ଛୋଟିଆ ଅନୁଭୂତି?
ନା ଆଜ୍ଞା, ଏଇଟା ବହୁତ ବଡ଼ ଇଏ, ସେଇଟା ପରିବର୍ତ୍ତନ ହେଲା। ତାପରେ ପରେ ମୁଁ ଭାଗବତ ପୁରା ଟୋଟାଲ ବି ଆମ ଘରେ ଭାଗବତ ଗାଦି ଅଛି, ମୁଁ ଭାଗବତ ପୁରା ବି ଇଏ କଲି। ସେ ସାନ ବାପାଙ୍କ ପ୍ରେରଣାରେ ମୁଁ ନେମାଳରେ ବି ଏଇନା ଦୀକ୍ଷିତ, ନେମାଳ ଅଚ୍ୟୁତାନନ୍ଦଙ୍କ ଗାଦିଙ୍କ ଦୀକ୍ଷିତ ଅଛି।
ନାଇଁ, ଦୀକ୍ଷିତ ହେଲେ ଭଲ। ସେଇ ଯୋଉ ଭାଗବତକୁ ବିଶ୍ୱାସ କରି ଆପଣଙ୍କର ପରିବର୍ତ୍ତନର ଧାରା ରହିଲା, ସେ ଭାଗବତ ପଢୁଛନ୍ତି?
ନା, ଏଇନା ଟିକେ ଅସୁବିଧା ହେଇଛି, କଟକରେ ଟିକେ ରହିଲା, ଏଠି କର୍ମକ୍ଷେତ୍ରରେ ଟିକେ ଅସୁବିଧା ହେଇଯାଉଛି, କିନ୍ତୁ ଲକ୍ଷ୍ୟ ଅଛି ଅଲଗା ଟାଇମ୍ରେ ଗାଁକୁ ଗଲେ ଯେତେବେଳେ ଯେଉଁ ଜିନିଷଟା ଠାକୁରଙ୍କର ପଡ଼େ ଇଏ କରେ।
ହଉ, କିନ୍ତୁ ଭାଗବତ ନ ପଢ଼ିଲେ ଭାଗବତ ଶୁଣିବାର ଟିକେ ସୁଯୋଗ କୋଉଠି ହଉଥିବ, ଶୁଣନ୍ତୁ।
ହଁ, ଶୁଣୁଛି ଆଜ୍ଞା, ବହୁତ।
କୋଉଠି ବହୁତ ଶୁଣୁଛନ୍ତି?
ମୁଁ କଟକରେ ଯେଉଁ ଜାଗାରେ ଯେଉଁ ଜିନିଷ ହେଉଛି ସେ ଜାଗାକୁ ବି ବାହାରୁଛି, ଭାଗବତ ହଉ, ଗୀତା ଜ୍ଞାନ ଯଜ୍ଞ ହେରିକା ମୁଁ ବି ଯାଉଛି, ପ୍ରତି ଇଏରେ ମୋତେ ବି ଡାକୁଛନ୍ତି।
ଯୋଉଠି ଯାହା ଧର୍ମ ସମ୍ବନ୍ଧୀୟ କିଛି ହେଲା କାର୍ଯ୍ୟକ୍ରମ, ଆପଣ ଯୋଗ ଦେଇ?
ହଁ, ଜାଗା ମୁଁ ଗାଁରେ ବି ସେଇଆ, ମୋତେ ବି ଡାକନ୍ତି ସବୁ ଜାଗାରେ।
କାହିଁକି ଡାକନ୍ତି?
ମୁଁ ଜାଣିନି ଅବଶ୍ୟ ମୋ ପାଖରେ କ'ଣ ଅଛି, କିନ୍ତୁ ଯେଉଁ ଜାଗାରେ ଯେଉଁ ଠାକୁର ମୋତେ ସାଙ୍ଗମାଙ୍ଗ ପିଲା ସବୁ ଜାଗାରେ ହିଁ ମୋତେ ଡାକନ୍ତି, ଯାହାହେଲେ ନାଇଁ ତୁ ଆସିବୁ ଯେମିତି ହେଲେ, ଗାଁରେ କଟକ ଯେତେ କାମ ଥିଲେ ବି ତୁ ଛାଡ଼ିକିନା ଆସିବୁ ଯାହାହେଲେ, ଏଇଟା କୁହନ୍ତି।
ଏଇଟା କୁହନ୍ତି କାହିଁକି ନା 97 ମସିହାରୁ ଯେଉଁ ପରିବର୍ତ୍ତନ ଆପଣଙ୍କର ହେଲା।
ହଁ, ତାପରେ ବି ଆଉ ଗୋଟେ ଅନୁଭୂତି ମୁଁ କହୁଛି ଛୋଟ। ମୁଁ ଇଲେକ୍ଟ୍ରିସିଆନ୍ କାମ କଲା ସମୟରେ 2003ରେ ଇଲେକ୍ଟ୍ରିସିଆନ୍ କାମ କଲି। ତାପରେ ପରେ 2-3 ବର୍ଷ ପରେ ମୁଁ କହୁଛି ଗୋଟା ଅନୁଭୂତି, ବଡ଼ ଅନୁଭୂତି କ'ଣ, ମୁଁ ଗୋଟେ କାମ କରୁଛି ସେଦିନ ହୋଟେଲ ମୋଟେଲ ଟୋଟାଲ୍ ବନ୍ଦ। ମୁଁ ବୁଲି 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 ଟୋଟାଲ୍ ଖାଇବା ମୋର ପୁରା ସେଟା ନୂଆ ନୂଆ କାମ କରୁଥିଲି, ଟୋଟାଲ୍ ପାଉନି। କିନ୍ତୁ ଜଣ ଘରକୁ ଗଲା ବେଳକୁ ଠାକୁରଙ୍କୁ କହିଲି, ଠାକୁରଙ୍କ ଇଚ୍ଛା ଯାହା ଅଛି ଖାଇବା ବୋଧେ ଆଜି ନାହିଁ। ଦିନ ସାରା 2ଟା 2:30 ହେଇଗଲାଣି। ତାଙ୍କ ଘରକୁ ଯେତେବେଳେ ତାଙ୍କ ଘରକୁ ଯାଇଛି, ସିଏ ମୋତେ ଫୋନ୍ କରିଛନ୍ତି ଟିକେ ଆସ ଅକ୍ଷୟ ବାବୁ, ତମେ ଆସ, ଇଲେକ୍ଟ୍ରିକ୍ ଏମିତି ପ୍ରୋବ୍ଲେମ୍ ହେଇଛି। ମୁଁ ଯାଇଛି ନା ପହଞ୍ଚିଛି, ତାଙ୍କର ଭାଗ୍ୟକୁ ସେଦିନ ତାଙ୍କର ଅବଢ଼ା ହେଇଛି। ମାନେ ବିଶ୍ୱାସ କରିବେନି, ମୁଁ ସେ ଏତେ ଖୁସି ହେଇଗଲି। ମୁଁ କହିଲି ଦେଖ ଠାକୁରଙ୍କ ଦୟା ଦେଖ, ମାନେ ଠାକୁରଙ୍କର କେମିତି ଇଏ, ସେ ସେଦିନ ଅବଢ଼ା ଅଛନ୍ତି, ମୋତେ ବି ସେ ଯାଚୁଛନ୍ତି ନା ତମେ ଯାହାହେଲେ ବି ଅକ୍ଷୟ ବାବୁ ଖାଇବ, ଖାଇକିନା ତମେ ଏଠି ତାପରେ ଯାଇନା କାମ କରିବ।
ଆପଣଙ୍କର ସେଇ ଯେଉଁ ସେଦିନର ଖୁସି ଆଜି ବି ସେଇ ଅନୁଭବ ଆପଣଙ୍କ ମୁହଁରୁ ଆସୁଛି। ମହାପ୍ରସାଦ ଯୋଉଠି ଯିଏ ଡାକିଦେଲା ଆପଣଙ୍କୁ, ଆପଣ ଆଉ ଆନନ୍ଦ ବାହାରେ ନିଶ୍ଚିତ ସେବା କରନ୍ତୁ।
ହଁ, ହରି କଥା ଅନନ୍ତ ହରି ତାଙ୍କ।
ହଉ, ଧନ୍ୟବାଦ ଦେବି, ଜୟ ଜଗନ୍ନାଥ।